ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ନିଜ ପାଠପଢ଼ା ପ୍ରତି ମଧ୍ୟ ବେଶ ଧ୍ୟାନ ଦେଉଥିବ। ଚିନ୍ମୟ ସାର୍ ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଗଲାକାଲି କ୍ଲାସ୍ରେ ଆମେମାନେ ଆଲୋଚନା କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କାବ୍ୟର ଅଷ୍ଟବିଂଶ ଛାନ୍ଦରୁ ଉଦ୍ଧୃତ ଗୋଟିଏ ସୁନ୍ଦର କବିତା, ଯାହାର ନାମ ହେଉଛି ମିତ୍ରତା। କିଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଏବଂ ସୁଗ୍ରୀବଙ୍କର ମିତ୍ରତା ସ୍ଥାପନ ହେଇଛି, ବନ୍ଧୁତ୍ୱର ସେଇ ସମ୍ପର୍କ ଆଗକୁ ବଢ଼ିଛି, ତାହା ଆଜି ଆମେ ଜାଣିବା। ତ ଗଲାକାଲି କ୍ଲାସ୍ରେ ଆମେମାନେ ପଢ଼ିଥିଲେ କ'ଣ ନା କିଭଳି ଭାବରେ ଶ୍ରୀରାମଙ୍କର ଶକ୍ତି ସାମର୍ଥ୍ୟ ଉପରେ, ତାଙ୍କର ବୀରତ୍ୱ ଉପରେ, ପରାକାଷ୍ଠା ଉପରେ ସୁଗ୍ରୀବଙ୍କର ସନ୍ଦେହ ଜାତ ହୋଇଛି। ସୁଗ୍ରୀବଙ୍କର ସନ୍ଦେହ ଜାତ ହେବା ଫଳରେ ସୁଗ୍ରୀବ କ'ଣ କରିଛନ୍ତି ନା କ'ଣ କହିଛନ୍ତି, ଆଜି ଆମେ ପଢ଼ିବା। ଏଇଠୁ ଆଜି ଆମେମାନେ ପଢ଼ିବା। ବଧିବାକୁ ଇଚ୍ଛା ଯେବେ ବାଳିକି, ବଳ କଷ ଦୁନ୍ଦୁଭି ଅସ୍ଥି ଟେକି। ସୁଗ୍ରୀବ କହୁଛନ୍ତି କାହାଙ୍କୁ ନା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଯଦି ତୁମର ଇଚ୍ଛା ଅଛି ବାଳିକି ବଧିବାକୁ, ତେବେ ପ୍ରଥମେ କ'ଣ କର, ଏ ଦୁନ୍ଦୁଭି ରାକ୍ଷସର ଅସ୍ଥି ଟେକ, ତୁମର ବଳ ଜଣାପଡ଼ିବ, ତୁମର ସାମର୍ଥ୍ୟ ଜଣାପଡ଼ିବ ଏଇ ଅସ୍ଥିରୁ। କାହିଁକିନା ଏଇ ଦୁନ୍ଦୁଭି ରାକ୍ଷସର ବଳ ଥିଲା 1000 ହାତୀର ବଳ ସଙ୍ଗରେ ସମାନ। ତାକୁ ସେ କ'ଣ କରିଥିଲେ ନା ବାଳି ଦୁନ୍ଦୁଭି ରାକ୍ଷସକୁ ବଦ୍ଧ କରିଥିଲା। ତ ଯେଉଁ ରାକ୍ଷସର ବଳ ଥିଲା 100,000 ହସ୍ତି ସହିତ ସମାନ, ତ ସେଇ ରାକ୍ଷସର ଅସ୍ଥିର ଓଜନ କେତେ ହେଇଥିବ ସେଇଟା ପିଲାମାନେ ତୁମେମାନେ ଅନୁମାନ କରିପାରୁଥିବ। ତ ଯେତେବେଳେ ଶ୍ରୀରାମଙ୍କୁ କହିଛନ୍ତି କ'ଣ ନା ତୁମକୁ ଯଦି ବଧିବାକୁ ଇଚ୍ଛା କରୁଛ ବାଳିକି, ତେବେ କ'ଣ କର, ତେବେ ଏଇ ଦୁନ୍ଦୁଭି ରାକ୍ଷସର ଅସ୍ଥି ଟେକି ତୁମର ବଳ ପରୀକ୍ଷା କର। ବିଜେ ରାମ ଶୁଣି ଶେଷ ନିର୍ଧୀର, ବୃଦ୍ଧାଙ୍ଗୁଳିକି ବାମ ଚରଣର, ବିନ୍ୟସ୍ତେ ଯେ କଲେ ଅସ୍ଥିଗିରିରେ, ବନ ରୁହେ କରି କର ପରିରେ। ଅର୍ଥାତ୍ କ'ଣ କହୁଛନ୍ତି ନା ରାମଚନ୍ଦ୍ର କ'ଣ କଲେ ନା ବିଜେ ରାମ ଶୁଣି ଶେଷ ନିର୍ଧୀର, ରାମଚନ୍ଦ୍ର ସୁଗ୍ରୀବଙ୍କର ଏଭଳି ମନ୍ତବ୍ୟ ଶୁଣି କ'ଣ କଲେ ନା ସେଇ ଅସ୍ଥିର ପାହାଡ଼, ଅସ୍ଥିର ପର୍ବତ ନିକଟକୁ ଗଲେ ଏବଂ କ'ଣ କଲେ, ବୃଦ୍ଧାଙ୍ଗୁଳିକି ବାମ ଚରଣର, ଯେତେବେଳେ କ'ଣ କରିଛନ୍ତି ନା ବୃଦ୍ଧାଙ୍ଗୁଳି, ନିଜର ବାମ ଗୋଡ଼ର ବୃଦ୍ଧାଙ୍ଗୁଳିରେ କ'ଣ କରିଛନ୍ତି, ସେ ଅସ୍ଥି ସବୁକୁ ସେ ଟେକି ଦେଇଛନ୍ତି। ବିନ୍ୟସ୍ତ ଯେ କଲେ ଅସ୍ଥିଗିରିରେ, ବନ ରୁହେ କରି କର ପରିରେ। ବିନ୍ୟସ୍ତ ଯେ କଲେ ଅସ୍ଥିଗିରିରେ, ବନ ରୁହେ କରି କର ପରିରେ, ବେଗେ ତୋଳିଲେ କଳି ସେ ଯେମନ୍ତ, ବିହାୟ ସେ ଫିଙ୍ଗିଦେଲେ ତେମନ୍ତ। କ'ଣ ହେଇଛି ନା ବିନ୍ୟସ୍ତ ଯେ କଲେ ଅସ୍ଥିଗିରିରେ, ରାମଚନ୍ଦ୍ର ଯେତେବେଳେ ତାଙ୍କର ବାମ ଗୋଡ଼ର ବୃଦ୍ଧାଙ୍ଗୁଳିରେ ସେ ଅସ୍ଥି ସବୁକୁ ଫିଙ୍ଗିବା ପାଇଁ ପ୍ରୟୋଗ କରିଛନ୍ତି, ସେ ଅସ୍ଥି ସବୁକୁ ଟେକିବା ପାଇଁ ପ୍ରୟୋଗ କରିଛନ୍ତି ନା କେମିତି ସେ ଅସ୍ଥି ସବୁ ପଡ଼ିଛି ନା ଯେପରି ଭାବରେ ବନରେ ରହୁଥିବା ହସ୍ତି ଏଇ ଯେଉଁ ସରୋବରରେ ଫୁଟିଥିବା ପଦ୍ମଫୁଲକୁ ନିଜର ଶୁଣ୍ଢ ମାଧ୍ୟମରେ ତୋଳି ଆଣି ଆକାଶକୁ ଫିଙ୍ଗି ଦିଏ, ସେହିପରି ଭାବରେ କ'ଣ ହେଲା ନା ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି ସବୁ ଆକାଶକୁ ଫିଙ୍ଗିଦେଲେ କିଏ? ନିଜର ବାମ ଗୋଡ଼ର ବୃଦ୍ଧାଙ୍ଗୁଳିରେ ରାମଚନ୍ଦ୍ର ସେଇ ଦୁନ୍ଦୁଭି ରାକ୍ଷସର ଅସ୍ଥିର ପାହାଡ଼କୁ, ଅସ୍ଥିର ପର୍ବତକୁ ଆକାଶ ମାର୍ଗକୁ କ୍ଷେପିଦେଲେ। ବଢ଼େ ଶୁଭନ୍ତେ ଶବଦ ତହିଁର, ବେମେ ଦୃଷ୍ଟି କିଷ୍କିନ୍ଦାବାସୀଙ୍କର, ବିତର୍କିଲେ କି ମୈନାକ ଉଡ଼ି, ବଜ୍ର ଘାଏ ବହୁତ ଦୂରେ ପଡ଼ି। କ'ଣ ହେଇଛି ନା ବଢ଼େ ଶୁଭନ୍ତେ ଶବଦ ତହିଁର, ଯେତେବେଳେ ସେଇ ଅସ୍ଥି ସବୁ ଯାଇ ପଡ଼ିଛି, କ'ଣ ଶୁଭିଛି ନା କିଷ୍କିନ୍ଦାବାସୀଙ୍କର ସେଇ ଅସ୍ଥି ସବୁ ଯେତେବେଳେ ଉଡ଼ିଯାଇଛି, ସେ ଅସ୍ଥି ସବୁ ଯେତେବେଳେ ଆକାଶ ମାର୍ଗରେ ଉଡ଼ିଯାଉଛି, କ'ଣ ହେଇଛି ନା କିଷ୍କିନ୍ଦାବାସୀଙ୍କର ଦୃଷ୍ଟି ଆକର୍ଷଣ ହୋଇଛି। କିଷ୍କିନ୍ଦାବାସୀମାନେ ଭାବୁଛନ୍ତି କ'ଣ, ସତେ କି ମୈନାକ ପର୍ବତ ଉଡ଼ୁଛି। ସେଇ କ'ଣ ନା ପିଲାମାନେ, ସେତେବେଳେ ଯୁଗରେ କ'ଣ ଥିଲା ନା ପର୍ବତମାନଙ୍କର ପକ୍ଷ ଥିଲା। ଯେଉଁଭଳି ଭାବରେ ପକ୍ଷୀମାନେ ଉଡ଼ିବାର ଶକ୍ତି ଅଛି ପକ୍ଷୀମାନଙ୍କର, ସେହିଭଳି ଭାବରେ ସେତେବେଳେ କ'ଣ ନା ପର୍ବତମାନଙ୍କର ଉଡ଼ିବାର ସକ୍ଷମ ଥିଲା। ତ ଯେହେତୁ ପର୍ବତମାନେ ଯଦି ଉଡ଼ିପାରିବେ, ତେବେ କ'ଣ ହେବ, ତାଙ୍କ ଇଚ୍ଛା ଯେଉଁଠିକି ନାହିଁ ଉଡ଼ିକି ସେ ଯାଇପାରିବେ। ତ ଅନେକ ଜନପଦ ନଷ୍ଟ ହେଉଥିଲା, ଅନେକ ଧନଜୀବନ କ୍ଷୟକ୍ଷତି ହେଉଥିଲା। ତ ସେଥିପାଇଁ କ'ଣ କଲେ ନା ଇନ୍ଦ୍ର ଭକ୍ତମାନଙ୍କର ତାଙ୍କର ବିକଳ ଡାକ ଶୁଣି କ'ଣ କରିଥିଲେ ନା ନିଜର ବଜ୍ର ଦ୍ୱାରା ସେଇ ପର୍ବତମାନଙ୍କର ପକ୍ଷ ଛେଦନ କରିଥିଲେ। ତ ସେଇଦିନଠାରୁ ପର୍ବତ ହେଇଗଲା ଅଚଳ। ଆଚ୍ଛା, ସେ ଆଉ କୁଆଡ଼େ ଉଡ଼ି ପାରିଲା ନାହିଁ, ତାର ପକ୍ଷ ସେଇଦିନଠାରୁ ଛେଦନ ହେଇଗଲା।
ବିକଳ୍ପତା ଉପୁଜିଲା ସୁଗ୍ରୀବେ ବଡ଼ ଗୁରୁ ଏ ହୋଇଥିଲା ପୂର୍ବେ, ବସାଦି ମାଂସ ଚର୍ମେ ସମ୍ପୂର୍ଣ୍ଣ ବିନାଶତ ପୁତି ବେଶ ସେ ମନ। ବିକଳ୍ପତା ଉପୁଜିଲା ସୁଗ୍ରୀବେ ବଡ଼ ଗରୁ ଏ ହୋଇଥିଲା ପୂର୍ବେ। କ'ଣ ନା ଆଙ୍କର ମନରେ, କାହାଙ୍କ ମନରେ ନା ସୁଗ୍ରୀବଙ୍କ ମନରେ ପୁଣି ଗୋଟେ ବିକଳ୍ପ ଭାବ ଆସିଲା। ସେ ପୁଣି ଚିନ୍ତା କଲେ କ'ଣ ନାଇଁ ତ ବହୁତ ବଡ଼ ହେଇଥିଲା କିଏ ନା ସେ ଦୁନ୍ଦୁଭି ରାକ୍ଷସ। ଏଇ ଯେଉଁ ଅସ୍ଥିର ପାହାଡ଼ ବହୁତ ବଡ଼ ହେଇଥିଲା, ଦୁନ୍ଦୁଭି ରାକ୍ଷସର ଅସ୍ଥିର ପାହାଡ଼।
ବସା ଆଦି ମାଂସ ଚର୍ମେ ସମ୍ପୂର୍ଣ୍ଣ ବିନାଶତ ପୁତି ବେଶ ସେମାନ, ବିବସ୍ୱାନ କିରଣେ ଶୁଷ୍କ ଭାବ ବହେ ବାଳି ତେବେ ଏକେ ରାଘବ।
କ'ଣ ନା ବାଳିର ମନରେ ଯେଉଁ ବିକଳ୍ପତା ସୃଷ୍ଟି ହୋଇଥିଲା କ'ଣ ନା ଏଇ ଯେଉଁ ସୂର୍ଯ୍ୟଙ୍କର କିରଣରେ କ'ଣ ହେଇଛି ନା ସେଇ ହାଡ଼ ମାଂସ ସବୁ ଶୁଖିଯାଇଛି, ସେ ହାଡ଼ରେ ଆଉ କିଛି ନାହିଁ। ସେ ହାଡ଼ ଯଦି ଶୁଖିଯାଇଛି, ସେ ହାଲୁକା ହୋଇଯାଇଛି। ସେଥିପାଇଁ ରାମଚନ୍ଦ୍ରଙ୍କର ବାମଚରଣର ବୃଦ୍ଧାଙ୍ଗୁଳି ସ୍ପର୍ଶରେ ସେଇ ହାଡ଼ ସବୁ ଆକାଶ ମାର୍ଗରେ ଉଡ଼ିଯାଇଛି। ତ ସେଇଥିପାଇଁ ସୁଗ୍ରୀବଙ୍କ ମନରେ ବିକଳ୍ପ ଭାବ ଜାତ ହୋଇଛି କ'ଣ ନା ରାମଚନ୍ଦ୍ରଙ୍କର ପରୀକ୍ଷା ନେବା ପାଇଁ ସେ ଆଉ ଗୋଟିଏ ବିକଳ୍ପ କାଢ଼ିଛନ୍ତି। ସେ ବିକଳ୍ପଟି କ'ଣ ଆମେମାନେ ଆଗକୁ ପଢ଼ିବା। ତ ସେଇ ବିକଳ୍ପଟି କ'ଣ ନା,
ବୋଲେ କଥା ଏକ ଅଛି ଆହୁରି, ବଜ୍ରୁ ଆଣ୍ଟ ସପ୍ତ ଶାଳା ମାଧୁରୀ, ବାଳି ଯାନ୍ତେ ଭାରା ମଣୁ ବସୁଧା, ବଳ ଅଧେ ରଖିଛି ତହିଁ ବେଧା।
କ'ଣ ନା ବାଳିର ପିଲାମାନେ କ'ଣ ଥିଲା ନା ବାଳି ଚାଲିବା ସମୟରେ ବସୁଧା ମଧ୍ୟ ବାଳିର, ବସୁଧା ଯିଏ ସର୍ବଂସହା, ସେଇ ବାଳିର ଚାଲିବାକୁ, ସେଇ ବାଳିର ଓଜନକୁ ସହ୍ୟ କରିପାରିଲେ ନାହିଁ। ଯେତେବେଳେ ସହ୍ୟ କରିପାରିଲେ ନାହିଁ, ସେ ବ୍ରହ୍ମାଙ୍କୁ ଯାଇ ତାଙ୍କର ଦୁଃଖ କାହାଣୀ କହିଲେ ମାତା ବସୁଧା। କହିଲା ପରେ ବ୍ରହ୍ମା କ'ଣ କଲେ ନା ବାଳିର ଅଧେ ବଳ ସାତଟା ଶାଳ ଗଛକୁ ଦେଇଦେଲେ। ସେ ସପ୍ତଶାଳା ଗଛକୁ ଯେତେବେଳେ ଦେଇ ଦେଇଛନ୍ତି ସପ୍ତଶାଳ ଗଛକୁ, ତ ସେତେବେଳେ ବାଳିର ଅଧେ ବଳ କମିଯାଇଛି। ତାପରେ କ'ଣ ହେଇଛି ନା ବହେ ତୁଳ ପାତ୍ର ରହେ ସମାନେ, ବିଭାଗର ଗୁରୁ ଦ୍ରବ୍ୟ ଯେସନେ, ବିନ୍ଧି ଭେଦି ନ ପାରନ୍ତି ଇନ୍ଦ୍ରାଦି, ବାଣ କରେ ପାରିବ ଯେବେ ଛେଦି। ସେଇ ସପ୍ତଶାଳା ଗଛ କେମିତି ନା ଗୋଟିଏ ସାପ ଶୋଇଥିଲା ବେଳେ ସେମିତି ସାତ ବାଙ୍କ ହେଇଥାଏ, ତ ସେହିପରି ଭାବରେ ସେଇ ସାତୋଟି ଯାକ ଶାଳ ଗଛ ସେହିପରି ଭାବରେ ସାତ ବାଙ୍କ ହୋଇଥିଲା। ତ ସୁଗ୍ରୀବ କ'ଣ କହିଛି ନା ତୁମେ ଯଦି ଗୋଟିଏ ବାଣରେ ସେଇ ସାତୋଟି ଯାକ ଶାଳ ଗଛକୁ ବିନ୍ଧି ପାରିବ, ତାହେଲେ ଯାଇ ତୁମର ଶକ୍ତି, ତୁମର ସାମର୍ଥ୍ୟକୁ ସୁଗ୍ରୀବ ଜାଣିପାରିବ। କାହାଙ୍କ ଶକ୍ତି ସାମର୍ଥ୍ୟକୁ? ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଶକ୍ତି ସାମର୍ଥ୍ୟକୁ ସୁଗ୍ରୀବ ଜାଣିପାରିବ।
ବିରାଧାରୀ ବୋଇଲେ କାହିଁ କାହିଁ, ବଳି ମୁଖ ଶ୍ରେଷ୍ଠ ନେଇ ଦେଖାଇ।
ତ ପିଲାମାନେ କ'ଣ ହେଇଛି ନା ବିରାଧାରୀ ବୋଇଲେ କାହିଁ କାହିଁ, ବଳି ମୁଖ ଶ୍ରେଷ୍ଠ ନେଇ ଦେଖାଇ। ଯେତେବେଳେ ବିରାଧ ରାକ୍ଷସର ଶତ୍ରୁ କିଏ ନା ବିରାଧାରୀ, ତ ସେଇ ବିରାଧାରୀଙ୍କୁ ରାମଚନ୍ଦ୍ର ଯେତେବେଳେ ସେହି ସାପର ସାତ ବାଙ୍କରେ ଉଠିଥିବା ସାତୋଟି ଶାଳ ଗଛକୁ ଦେଖିଛନ୍ତି, କ'ଣ କରିଛନ୍ତି? ସେ ତାଙ୍କର ପଦସ୍ପର୍ଶ କରିଛନ୍ତି ସାପର ଲାଙ୍ଗୁଡ଼ରେ। ଯେତେବେଳେ ସାପ ଲାଞ୍ଜରେ ସେ ପଦସ୍ପର୍ଶ କରିଛନ୍ତି, ସାପଟି ସିଧା ହୋଇଯାଇଛି। ସେ ସିଧା ହେବା ଫଳରେ ସାତୋଟି ଶାଳ ଗଛ ମଧ୍ୟ ସିଧା ହେଇଯାଇଛି। ଯାହାଫଳରେ ରାମଚନ୍ଦ୍ର କ'ଣ କରିଛନ୍ତି ନା ନିଜର ତୀର ବିନ୍ଧିଛନ୍ତି କାହାଙ୍କୁ ନା ସାତୋଟି ଶାଳ ଗଛକୁ। ସେତେବେଳେ କ'ଣ ହେଇଛି ନା ସୁଗ୍ରୀବ ଜାଣିପାରିଛନ୍ତି ରାମଚନ୍ଦ୍ରଙ୍କ ଶକ୍ତି ସାମର୍ଥ୍ୟ ବୀରତ୍ୱ ସବୁ ତାଙ୍କର ପରାକାଷ୍ଠା ଯେତେବେଳେ ସୁଗ୍ରୀବ ଜାଣିପାରିଛନ୍ତି, ତାଙ୍କର ବିଶ୍ୱାସ ହୋଇଛି ଏବଂ ସୁଗ୍ରୀବ ନେଇ ଦେଖାଇଛନ୍ତି ଯେତେବେଳେ କ'ଣ ନା ସୁଗ୍ରୀବଙ୍କ ମନରେ ସେଇ ବିଶ୍ୱାସ ଜାତ ହୋଇଛି କ'ଣ କି ରାମଚନ୍ଦ୍ର ହିଁ ବାଳିକୁ ବଦ୍ଧ କରିପାରିବେ। ଯେତେବେଳେ ଏଇ ବିଶ୍ୱାସ ତାଙ୍କ ମନରେ, ସୁଗ୍ରୀବଙ୍କ ମନରେ ଜାତ ହୋଇଛି, ଦୁହିଁଙ୍କ ଭିତରେ ମିତ୍ରତା ହେଇଛି, ଦୁହେଁ ପରସ୍ପରର ମିତ୍ର ହୋଇଛନ୍ତି, ଦୁହିଁଙ୍କର ଅସୁବିଧା ସମୟରେ ପରସ୍ପର ସାଥ ଦେଇଛନ୍ତି। ତ ପିଲାମାନେ, ଏଇଠି ଆମର ମିତ୍ରତା କବିତାଟି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ଆମେ ପୁନର୍ବାର ଆଉ ଗୋଟିଏ ନୂତନ କ୍ଲାସ୍ରେ ଆଉ ଗୋଟିଏ ନୂଆ ବିଷୟବସ୍ତୁକୁ ଆଲୋଚନା କରିବା। ସେଇ ନୂଆ ବିଷୟବସ୍ତୁକୁ ପୁଣି ଥରେ ଆମେମାନେ ଆଗକୁ ନେବା। ତ ପିଲାମାନେ, ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ମିଠା ମିଠା ମତାମତ ମଧ୍ୟ ଦେବ। ତୁମମାନଙ୍କର ମତାମତ ମୋତେ ପାଦେ ଆଗକୁ ଯିବାରେ ସାହାଯ୍ୟ କରିବ। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେମାନେ ଏଇଠି ରଖିବା।